ତପ୍ତପାଣି ଘାଟିରେ ଦୁର୍ଘଟଣା ଘଟି 12 ଜଣ ଗୁରୁତର ହୋଇଥିବା ବେଳେ ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଛି। ଗୁରୁତରମାନେ ହେଲେ ନୟାଗଡ଼ ଅଞ୍ଚଳର ଏବଂ ମୃତ ବ୍ୟକ୍ତି ଜଣକ ଦିଗପହଣ୍ଡି ବ୍ଲକ ଘସିଆମ୍ବର ବୋଲି ଜଣାପଡ଼ିଛି। ତପ୍ତପାଣି ହନୁମାନ ମନ୍ଦିର ନିକଟରେ ବାଇକ୍ ବସ୍ ମୁହାଁମୁହିଁ ଧକ୍କା ହେବା ଫଳରେ ଏହି ଦୁର୍ଘଟଣା ଘଟିଛି। ସୂଚନା ଅନୁଯାୟୀ, ଗୁରୁତରମାନେ ବଣଭୋଜି ସାରି ନାୟକ ନାମକ ଏକ ଘରୋଇ ବସ୍ରେ ଫେରୁଥିବା ବେଳେ ହନୁମାନ ମନ୍ଦିର ନିକଟରେ ବିପରୀତ ଦିଗରୁ ଆସୁଥିବା ଏକ ବାଇକ୍ ସହ ମୁହାଁମୁହିଁ ହେବା ଫଳରେ ଏହି ଦୁର୍ଘଟଣା ଘଟିଥିଲା। ବାଇକ୍ରେ ଆସୁଥିବା ଦୁଇ ଜଣ ବ୍ୟକ୍ତି ଘାସିଆମ୍ବା ଗାଁର ଅନୁଜା ମଣ୍ଡଳ ଏବଂ ଷଣ୍ଢ ମଣ୍ଡଳ ବୋଲି ଜଣାପଡ଼ିଛି ଏବଂ ଗୁରୁତରମାନେ ହେଲେ ନୟାଗଡ଼ ଅଞ୍ଚଳର ଦୀପକ ସାଥୁଆ, ସୀମାରାଣୀ ସ୍ୱାଇଁ, ଅଲିମ ଖାନ, ଚିନ୍ମୟ କୁମାର ଦାସ, ମଲ୍ଲିକ ସମିଉଲ୍ଲା, ରଶ୍ମିରଞ୍ଜନ ମହାପାତ୍ର, ରାହୁଲ କୁମାର ସୁବୁଦ୍ଧି, ରାକେଶ ପଣ୍ଡା, ଅନୁସୟା ମହାନ୍ତି ଏବଂ ରଞ୍ଜନ ମହମ୍ମଦ। ଖବର ପାଇ ସାନଖେମୁଣ୍ଡି ଦମକଳ ବାହିନୀ ଓ 108 ଆମ୍ବୁଲାନ୍ସ ପହଞ୍ଚି ମୃତ ଶରୀର ଏବଂ ଗୁରୁତରମାନଙ୍କୁ ଉଦ୍ଧାର କରି ଦିଗପହଣ୍ଡି ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଛି। ଘସିପୁରା ଥାନା କାଦୁଅବାହାଳି ଗାଁରେ ଏକ 5 ଟିକିଆ ହାତୀପଲ ସପ୍ତାହେ ହେବ ଉପଦ୍ରବ ମଚାଇଛନ୍ତି। ସନ୍ଧ୍ୟାରେ ଗ୍ରାମର 72 ବର୍ଷୀୟା ବୃଦ୍ଧା ଝିଅ ଘରୁ ବାହାରି ନିଜ ଘରକୁ ଯିବା ବାଟରେ ହାତୀ ସହ ସାମ୍ନା ହୋଇଥିଲା। ଫଳରେ ରାସ୍ତା ଉପରୁ ଦୁଇଟି ହାତୀ ଶୁଣ୍ଢରେ ଟେକି ନେଇ ନିକଟରେ ଥିବା ଏକ ବିଲରେ ବୃଦ୍ଧଙ୍କୁ କଚାଡ଼ି ଦେଇଥିଲେ। ଘଟଣାସ୍ଥଳରେ ବୃଦ୍ଧଙ୍କର ମୃତ୍ୟୁ ହୋଇଥିଲା। ଏହାପରେ ଏହି ହାତୀପଲ ଗାଁ ଭିତରକୁ ପଶିବାକୁ ଉଦ୍ୟମ କରୁଥିବା ବେଳେ ଗ୍ରାମବାସୀମାନେ ତାଙ୍କୁ ଘଉଡ଼ାଇଛନ୍ତି। ଏବେ ମଧ୍ୟ ଗ୍ରାମର ଖୁବ୍ ନିକଟରେ ଏହି ହାତୀପଲ ରହୁଥିବାରୁ ଗ୍ରାମବାସୀମାନେ ଖୁବ୍ ଭୟଭୀତ ଅବସ୍ଥାରେ ଅଛନ୍ତି। ଗାଁରେ ହାତୀ ମଣିଷ ମାରିବା ଘଟଣା ଦୀର୍ଘ ସମୟ ବିତିଯାଇଥିଲେ ମଧ୍ୟ ନା ବନ ବିଭାଗ ନା ପୋଲିସ କାହାରି ଦେଖାନଥିବା ଫଳରେ ଗ୍ରାମବାସୀଙ୍କ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଛି। ଆନନ୍ଦପୁରରୁ ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ରାଜକନିକାଠାରେ ପ୍ରଥମ ବାର୍ଷିକ ଚନ୍ଦ୍ରମଣି ବାରିକ ମେମୋରିଆଲ ରାଜ୍ୟସ୍ତରୀୟ ଭଲିବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ରାଜକନିକା ଆଥଲେଟିକ୍ ଆସୋସିଏସନର ସଭାପତି ଶ୍ରୀଯୁକ୍ତ ଦୋଳଗୋବିନ୍ଦ ନାୟକ, ସମ୍ପାଦକ ଶ୍ରୀଯୁକ୍ତ ଅଜୟ କୁମାର ନାୟକ, ଉପସଭାପତି ଶ୍ରୀଯୁକ୍ତ ବୈକୁଣ୍ଠନାଥ ପରିଡ଼ା, ଶ୍ରୀଯୁକ୍ତ କପିଳେନ୍ଦ୍ର ମଲ୍ଲିକ ଓ ରାଜ୍ୟ ଭଲିବଲ ଆସୋସିଏସନ ସଭାପତି ଶ୍ରୀଯୁକ୍ତ ସୁବୋଧ କୁମାର ରାଉତରାୟ ଉପସ୍ଥିତ ଥିଲେ। ଏହି ଏକ ଦିବସୀୟ ଦିବାରାତ୍ର ରାଜ୍ୟସ୍ତରୀୟ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ଟି ଭୁବନେଶ୍ୱର ଲିଙ୍ଗରାଜ ଦଳ ଓ କେନ୍ଦ୍ରାପଡ଼ାର ଭଲିବଲ ଆସୋସିଏସନ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। କେନ୍ଦ୍ରାପଡ଼ା ଦଳ ଚମତ୍କାର ଖେଳ ପ୍ରଦର୍ଶନ କରି ଭୁବନେଶ୍ୱରକୁ 3-0 ସେଟ୍ରେ ପରାସ୍ତ କରି ବିଜୟୀ ହୋଇଥିଲେ। ଫାଇନାଲ ମ୍ୟାଚ୍ରେ ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ଧରଣୀଧର ନାୟକ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଆନନ୍ଦପୁର ବ୍ଲକ ବେଲବାହାଳି ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ସୁକାନ୍ତି ସାହୁଙ୍କ ନିର୍ଦ୍ଦେଶ କ୍ରମେ ଯାଜପୁର ରୋଡ ଭୂମିକା ଚକ୍ଷୁ ହସ୍ପିଟାଲ ଅନୁକୂଲ୍ୟରେ ମାଗଣା ମୋତିଆବିନ୍ଦୁ ଚିହ୍ନଟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଯେଉଁ ବ୍ୟକ୍ତିମାନଙ୍କୁ କମ୍ କିମ୍ବା ଝାପ୍ସା ଦେଖାଯାଉଛି, ସେମାନେ ଏହି ବେଲବାହାଳି ପଞ୍ଚାୟତରେ ବସିଥିବା କ୍ୟାମ୍ପରେ ମାଗଣାରେ ଡାକ୍ତର ତାଙ୍କର ପରୀକ୍ଷା କରିଛନ୍ତି। ସକାଳୁ ଦିନ 2 ଘଟିକା ପର୍ଯ୍ୟନ୍ତ 30ରୁ ଉର୍ଦ୍ଧ୍ୱ ରୋଗୀଙ୍କ ପରୀକ୍ଷା କରାଯାଇ ସେଥିରୁ 20 ଜଣଙ୍କୁ ମୋତିଆବିନ୍ଦୁ ଚିହ୍ନଟ କରି ଯାଜପୁର ନହକା ନିକଟରେ ହୋଇଥିବା ଭୂମିକା ଚକ୍ଷୁ ହସ୍ପିଟାଲକୁ ସମସ୍ତ ରୋଗୀମାନଙ୍କୁ ନିଆଯାଇଛି। ଏଥିରେ ସମସ୍ତ ରୋଗୀମାନଙ୍କ ରହିବା, ଖାଇବା ଓ ଅପରେସନ କରିବା ଏବଂ ପରେ ସମସ୍ତ ଔଷଧ ଖର୍ଚ୍ଚ ପର୍ଯ୍ୟନ୍ତ ସରକାରଙ୍କ ପକ୍ଷରୁ ମାଗଣାରେ ପ୍ରଦାନ କରାଯାଇଛି।
ମୋ ନାଁ ହେଉଛି ଅବିନାଶ ଚାଟାର୍ଜୀ। ଭୂମିକା I ହସ୍ପିଟାଲରୁ ଆମେ ଆସିଛୁ, ଜାରକା। ମୋର ଏଠି କ୍ୟାମ୍ପ ହେଉଛି, I camp ହେଉଛି ମାଗଣାରେ ମୋତିଆବିନ୍ଦୁ ଅପରେସନ୍ ପାଇଁ ଲୋକମାନଙ୍କର, ଯେଉଁମାନଙ୍କର ଅପରେସନ୍, ଯେଉଁମାନଙ୍କର ମୋତିଆବିନ୍ଦୁ ହେଇଛି ଆଖିରେ, ଆମେ ନେଇକି ଯାଉଛୁ। ସେମାନଙ୍କୁ ମାଗଣାରେ ଅପରେସନ୍ କରିବୁ, ରହିବା, ଖାଇବା ପିଇବା ପୁଣି ଆସି ଛାଡ଼ିକି ଦେବୁ।
କେତେ ରୋଗୀ ଆଜି?
ଆଜି ଆମର ଏଠି 20-25 ଜଣ ରୋଗୀ ହେଇଛନ୍ତି। ତାଙ୍କ ଭିତରୁ 15-16 ଜଣ ଖଣ୍ଡେ ମୋତିଆବିନ୍ଦୁ ରୋଗ, ସେମାନଙ୍କୁ ନେଇକି ଯିବୁ, ଅପରେସନ୍ କରିବୁ, ଅପରେସନ୍ କରିକି ପୁଣି ଆଣିକି ଛାଡ଼ିକି ଯିବୁ।
Devendra Kumar Sethi, camp manager, Bhumika eye hospital, Jaraka. ଆମର ଏଠି ଯେଉଁ କ୍ୟାମ୍ପ ହେଉଛି, ସ୍ୱତନ୍ତ୍ର ମୋତିଆବିନ୍ଦୁ କ୍ୟାମ୍ପ। ଏଠାରେ ରୋଗୀମାନଙ୍କୁ ଆମେ ମାଗଣାରେ ଟେଷ୍ଟ କରିବୁ। ଟେଷ୍ଟ କରିକି ଆମେ ଭୂମିକା ହସ୍ପିଟାଲ ଯାଜପୁର ରୋଡ଼ ନେଇକି ଯାଉଛୁ। ସେଠାରେ ମାଗଣାରେ ଅପରେସନ୍ କରିବୁ। ରହିବା, ଖାଇବା, ଔଷଧ ସମ୍ପୂର୍ଣ୍ଣ ମାଗଣାରେ ଥିବ। ଅପରେସନ୍ ବି ମାଗଣାରେ କରାଯିବ। ପୁଣି ଆପଣଙ୍କର ଅପରେସନ୍ ପରଦିନ ଗାଡ଼ି ଆଣିକି ଏଇ ଜାଗାରେ ଛାଡ଼ି ଦେଇଯିବ ରୋଗୀ।
ଏଥିରେ ଚକ୍ଷୁ ବିଶେଷଜ୍ଞ ଡକ୍ଟର ଅବିନାଶ ଚାଟାର୍ଜୀ ଏବଂ କ୍ୟାମ୍ପ ପରିଚାଳକ ଦେବେନ୍ଦ୍ର କୁମାର ସେଠୀ ଓ ଷ୍ଟାଫ ନର୍ସ ସୁଚିସ୍ମିତା ସାହୁ, ପ୍ରଜ୍ଞାପ୍ରିୟା ଦାସ ଏବଂ ଜେନେରାଲ ମ୍ୟାନେଜର ପ୍ରଫୁଲ୍ଲ ନାୟକ ଯୋଗଦେଇ ରୋଗୀମାନଙ୍କୁ ଚିହ୍ନଟ କରି ମେଡିକାଲକୁ ଅପରେସନ ପାଇଁ ନେଇଛନ୍ତି। ଆନନ୍ଦପୁରରୁ ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ସୁରକ୍ଷା ସ୍ୱେଚ୍ଛାସେବୀ ସଂଗଠନ ତରଫରୁ ଜଗନ୍ନାଥ ପ୍ରସାଦ ଗ୍ରାମ ପଞ୍ଚାୟତର ଆଜ୍ଞା ପ୍ରସାଦ ଗ୍ରାମରେ ରବିବାର ଦିନ ସକାଳୁ ସଫେଇ ଓ ଜନସଚେତନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସଂଗଠନର ସଭାପତି ସରୋଜ କୁମାର ନାୟକ ଓ ସମ୍ପାଦକ ସନାତନ ପ୍ରଧାନଙ୍କ ନେତୃତ୍ୱରେ ସ୍ୱେଚ୍ଛାସେବୀମାନେ ଗ୍ରାମର ମୁଖ୍ୟ ରାସ୍ତାଘାଟ, ସାହି, ସ୍କୁଲ ପାଖ, ମନ୍ଦିର ପାର୍ଶ୍ୱ ଓ ପୋଖରୀ ପାଖ ସଫେଇ କରିବା ସହିତ ପୋଖରୀରୁ ଦଳ ଉଦ୍ଧାର କାର୍ଯ୍ୟକ୍ରମ କରିଥିଲେ। ସ୍ୱେଚ୍ଛାସେବୀମାନେ ଲୋକଙ୍କୁ ଶିକ୍ଷା, ସ୍ୱାସ୍ଥ୍ୟ, ପରିମଳ, ନିଶା ନିବାରଣ, ପଲିଥିନ୍ ବର୍ଜନ ଓ ପ୍ଲାଷ୍ଟିକ ମୁକ୍ତ ଓଡ଼ିଶା ଗଠନ କରିବା ଲାଗି ପଦଯାତ୍ରା ଓ ସଚେତନତା ସଭା ଓ ପଥପ୍ରାନ୍ତ ନାଟକ କରି ସଚେତନତା ସୃଷ୍ଟି କରିଥିଲେ। ଏହି କାର୍ଯ୍ୟକ୍ରମରେ 25ରୁ ଉର୍ଦ୍ଧ୍ୱ ସ୍ୱେଚ୍ଛାସେବୀ ଯଥା ଜିତେନ୍ଦ୍ର ପ୍ରଧାନ, ସମୀର ରଞ୍ଜନ ପାତ୍ର, ନିରଞ୍ଜନ ଅରୁପ, ଗୋପାଳ ନାୟକ, ଚନ୍ଦନ ବିଶ୍ୱାଳ, ଦୀପକ ବେହେରା, ଜିତୁ ନାୟକ, ବନମାଳୀ ପ୍ରଧାନ, ନବକିଶୋର ବେହେରା, ବିଶ୍ୱଭୂଷଣ ସାହୁ, ନନ୍ଦନ ବିଶ୍ୱାଳ, ସନ୍ତୋଷ କୁମାର ଡାକୁଆ, ଚନ୍ଦନ ପ୍ରଧାନ, ଫକୀରମୋହନ ସେନାପତି ଓ ଜିତେନ୍ଦ୍ର କୁମାର ସାହୁ ଏହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ଏହିଭଳି କାର୍ଯ୍ୟକ୍ରମ ସୁରକ୍ଷା ସ୍ୱେଚ୍ଛାସେବୀ ସଂଗଠନ ହାତକୁ ନେଇଥିବାରୁ ଗ୍ରାମବାସୀମାନେ ସ୍ୱେଚ୍ଛାସେବୀମାନଙ୍କୁ ଧନ୍ୟବାଦ ଦେବା ସହ ସଂଗଠନର ଉନ୍ନତି କାମନା କରିଥିଲେ। ଜଗନ୍ନାଥ ପ୍ରସାଦରୁ ନିରାକାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ନବରଙ୍ଗପୁର ଜିଲ୍ଲା ଅଖିଳ ଭାରତୀୟ ଭତ୍ରା ବିକାଶ ପରିଷଦ ଅନୁକୂଲ୍ୟରେ ନବରଙ୍ଗପୁର ବ୍ଲକ ପାଇଁ ନୂତନ କର୍ମକର୍ତ୍ତା ଗଠନ କରାଯାଇଛି। ଭତ୍ରା ବିକାଶ ପରିଷଦର ସଭାପତି ଶ୍ରୀ ଅର୍ଜୁନ ଭତ୍ରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ କେନ୍ଦ୍ରୀୟ କମିଟିର କୋଷାଧ୍ୟକ୍ଷ ଦାମୋଦର ପୂଜାରୀ, ନବରଙ୍ଗପୁର କର୍ମଚାରୀ ସଂଘର ସଭାପତି ଅନନ୍ତରାମ ନାୟକ, ସମ୍ପାଦକ ରାମସିଂ ପୂଜାରୀ, ଜିଲ୍ଲା ପରିଷଦ ସଭ୍ୟ ଦେବବାସ ଭତ୍ରା ପ୍ରମୁଖ ଉପସ୍ଥିତ ଥିଲେ। ଏଥିରେ ନବରଙ୍ଗପୁର ବ୍ଲକର 13ଟି ପଞ୍ଚାୟତବାସୀ ଭାଗ ନେଇଥିବା ସଭାପତି ଅର୍ଜୁନ ଭତ୍ରା ସୂଚନା ଦେଇଛନ୍ତି। ନବରଙ୍ଗପୁରରୁ ବାବୁଲି ଗଣ୍ଡକ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।